ନମସ୍କାର ଫ୍ରେଣ୍ଡସ୍, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଲୁଥିବା ଟି-20 ସିରିଜରେ ଭାରତ ବର୍ଷା ହେବା କାରଣରୁ ଜିତିଯାଇଛି। ପୁରା ନ୍ୟୁଜିଲାଣ୍ଡ ଟିମ୍ ନିରାଶ ହୋଇଯାଇଥିଲେ। ଭାରତ ଏବେ ନ୍ୟୁଜିଲାଣ୍ଡକୁ ନ୍ୟୁଜିଲାଣ୍ଡଠାରେ ହିଁ ହରାଇ ରଚିଲା ଇତିହାସ। ଆସନ୍ତୁ ଜାଣିବା ଏହାର ପୁରା ଖବର। ଜାଣିବା ପୂର୍ବରୁ ଆପଣମାନେ ବି ମଧ୍ୟ ହେଉଛନ୍ତି କ୍ରିକେଟ ପ୍ରେମୀ ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ନଭେମ୍ବର 22ରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଉଥିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ଫଇସଲା ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି 19.4 ଓଭରରେ ଅଲ୍ ଆଉଟ୍ ହୋଇ 160 ରନ୍ ସଂଗ୍ରହ କରିଥିଲେ। ଡେଭିଡ୍ କନୱେ ଓ ଫିଲିପ୍ସ ନ୍ୟୁଜିଲାଣ୍ଡ ତରଫରୁ ଅର୍ଦ୍ଧଶତକ ପାରି ଖେଳିଥିଲେ ଏବଂ ଭାରତରୁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଚାରି ଚାରିଟି ୱିକେଟ୍ ନିଜ ନାମରେ ହାସିଲ କରିଥିଲେ। 161 ରନ୍ର ପିଛା କରୁଥିବା ବେଳେ ଭାରତୀୟ ଟିମ୍ର ପ୍ରଥମେ ପ୍ରଦର୍ଶନ ଭଲ ନଥିଲା। ଭାରତ ଦଳ ତାଙ୍କର ଚାରିଟି ୱିକେଟ୍ ପ୍ରଥମେ ହିଁ ହରାଇଥିଲେ। କିନ୍ତୁ ସେତିକି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଭାବରେ ଖେଳୁଥିଲେ। ଯେତେବେଳେ ବର୍ଷା ହେଲା, ସେତିକି ସମୟରେ 9 ଓଭରରେ ଭାରତ 75 ରନ୍ ସ୍କୋର କରିଥିଲା ଏବଂ ଭାରତକୁ ଜିତିବା ପାଇଁ 66 ବଲରେ 86 ରନ୍ ଦରକାର ଥିଲା। ତାପରେ ବର୍ଷା ଲଗାତାର ହେଉଥିବା କାରଣରୁ ଅମ୍ପାୟାର ବଡ଼ ନିଷ୍ପତ୍ତି ନେଲେ। ଡକୱର୍ଥ ଲୁଇସ୍ ନିୟମରେ ଏହି ମ୍ୟାଚକୁ ଡ୍ର କରିଦିଆଗଲା। ଏହି ସିରିଜରେ ତିନିଟି ଟି-20 ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଛି। କେବଳ ଗୋଟିଏ ମ୍ୟାଚ୍ ଜିତିଥିଲା ଭାରତ 65 ରନରେ। ଏମିତିରେ ଭାରତ ଏବେ 1-0ରେ ବିଜୟ ହାସିଲ କରିଥିଲା।